ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଆପଣମାନଙ୍କ ପଦପଙ୍କଜରେ ଅଜାଡ଼ି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଅତୀବ ତତ୍ତ୍ୱପୂର୍ଣ୍ଣ, ଭାବପୂର୍ଣ୍ଣ ଏବଂ ତତ୍ତ୍ୱଭିତ୍ତିକ ଜ୍ଞାନ ଏହି ଅଧ୍ୟାୟରେ ଭଗବାନ ବାସୁଦେବ ଅର୍ଜୁନକୁ ବର୍ଣ୍ଣନା କରୁଛନ୍ତି। ଅର୍ଜୁନଙ୍କ ପାଖରେ କେଉଁ ଅଧ୍ୟାୟ ନା ଶ୍ରୀମଦ୍ଭଗବତ୍ ଗୀତା 13ଶ ଅଧ୍ୟାୟ, ପ୍ରକୃତି ପୁରୁଷ-ବିବେକ ଯୋଗଃ। ଏହି ଯୋଗ ମାଧ୍ୟମରେ, 13ଶ ଅଧ୍ୟାୟ ପ୍ରକୃତି ପୁରୁଷ-ବିବେକ ଯୋଗ ମାଧ୍ୟମରେ ଭଗବାନ ବାସୁଦେବ ଅର୍ଜୁନଙ୍କୁ ତତ୍ତ୍ୱଭିତ୍ତିକ ଜ୍ଞାନ ପ୍ରଦାନ କରୁଛନ୍ତି, ଯାହା ଏ ଶରୀରରେ କ'ଣ ଅଛି ତାକୁ କେମିତି ବିନାଶ କରିବାକୁ ପଡ଼ିବ। ଯଦି ଏ ଶରୀରରେ ଯେଉଁ ଅସୁର ଅଛି, ସେ ଅସୁରକୁ ଯଦି ଆପଣ ନ ମାରିବେ ତାହେଲେ ଭଗବାନଙ୍କୁ ପାଇବେ ପାରିବେ ନାହିଁ, ଜ୍ଞାନ ଦର୍ଶନ କରିପାରିବେ ନାହିଁ, ଜ୍ଞାନ ପ୍ରାପ୍ତି କରିପାରିବେ ନାହିଁ। ତେଣୁ ଏ ଶରୀର ହେଉଛି କ୍ଷେତ୍ର, ଯେ ତାକୁ ଚିହ୍ନିଲା ସେ ହେଉଛି କ୍ଷେତ୍ରଜ୍ଞ। ତେଣୁ ଭକ୍ତବନ୍ଧୁମାନେ, ଆମେ ସମସ୍ତେ କ୍ଷେତ୍ରଜ୍ଞ ହେବାକୁ ପଡ଼ିବ। ଆମେ ସମସ୍ତେ କ୍ଷେତ୍ରଜ୍ଞ କିପରି ହେବା, ଭଗବାନ ଏହି ଅଧ୍ୟାୟରେ କହୁଛନ୍ତି, ଅର୍ଜୁନଙ୍କ ଆଗରେ ବଖାଣୁଛନ୍ତି ସେଇ ଜ୍ଞାନ, ସେଇ ତତ୍ତ୍ୱଭିତ୍ତିକ ଜ୍ଞାନ। କେମିତି ଜଣେ ଭଗବାନଙ୍କୁ ପ୍ରାପ୍ତି କରିପାରିବ, କେମିତି ଏ ହୃଦୟର ଆସୁରିକ ପ୍ରବୃତ୍ତିକୁ ସବୁ ଘଉଡ଼ାଇ ଦେଇ ସେଇ ଜାଗାରେ ଜ୍ଞାନ କିପରି ଭାବରେ ବସା ବାନ୍ଧିବ, କିପରି ଭାବରେ ଆତ୍ମା ପରମାତ୍ମାଙ୍କର ମିଳନ ହେବ, କିପରି ଭାବରେ ଭଗବାନଙ୍କର ଆତ୍ମସାକ୍ଷାତକାର କରିବ, ସବୁ କଥା ଏହି ଅଧ୍ୟାୟରେ ଭଗବାନ ବାସୁଦେବ ଅର୍ଜୁନଙ୍କ ସାମ୍ନାରେ କହୁଛନ୍ତି। ତେବେ ସେଇ ମହତ୍ୱପୂର୍ଣ୍ଣ ଅଧ୍ୟାୟ ଆଜି ଆମେ ପାଠ କରୁଛେ। ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ, ଅଷ୍ଟମ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ, ଯେଉଁଠାରେ ଭଗବାନ କହିଥିଲେ ଜ୍ଞାନକୁ କିପରି ଭାବରେ ସାଧନ କରିହେବ, ଏ ଶରୀର ଭିତରୁ କେଉଁ ଜିନିଷକୁ ତ୍ୟାଗ କରିବ ଏବଂ କେଉଁ ଜିନିଷକୁ ଦୃଢ଼ ଭାବରେ ଧରିବ, ଧୀରେ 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 ଅଭ୍ୟାସ ବଳରେ ତାକୁ ସାଧନ କରିବ, ହେଲେ ଜ୍ଞାନ ପ୍ରାପ୍ତି କରିବ। ସେ ତତ୍ତ୍ୱ ଭିତ୍ତିକ କଥା ଆମେ ଗତ ଅଧ୍ୟାୟରେ ପାଠ କରିଛେ। ଆଜି ଆମେ ପାଠ କରିବା ତାର ପରବର୍ତ୍ତୀ ଶ୍ଳୋକ, ନବମ ଶ୍ଳୋକ ଠାରୁ ଆଜି ଆମେ ପାଠ କରିବା। ତେବେ ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକାଠି ହୋଇ ଭକ୍ତିପୁକ୍ତ ଚିତ୍ତରେ, ଭକ୍ତିପୂର୍ଣ୍ଣ ହୃଦୟରେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିପୂର୍ଣ୍ଣ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା 13ଶ ଅଧ୍ୟାୟ, ପ୍ରକୃତି ପୁରୁଷ-ବିବେକ ଯୋଗଃ, ନବମ ଶ୍ଳୋକ। ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନହଙ୍କାରମେବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନଂ। ନବମ ଶ୍ଳୋକରେ କହିଲେ ଭଗବାନ ବାସୁଦେବ, ହେ ଅର୍ଜୁନ, ଏ ଦେହରେ ଯେତେ ଇନ୍ଦ୍ରିୟ ସେମାନେ ଆସକ୍ତିରେ ବଞ୍ଚିଛନ୍ତି। ଅହଙ୍କାର ଶୂନ୍ୟ ହେଲେ କାମନା ନାଶି ଜରା ଦୁଃଖ ମରଣ ଦୂର ହୁଏ। ଏ ଦେହରେ ଯେତେ ଇନ୍ଦ୍ରିୟ ସେମାନେ ଆସକ୍ତି ଅହଙ୍କାର ଶୂନ୍ୟ ହେଲେ କାମନା ନାଶି ଜରା ଦୁଃଖ ଦୂର ହୁଏ। ଅତୀବ ଚମତ୍କାର କଥା, ମହତ୍ୱପୂର୍ଣ୍ଣ କଥା। ଆଜି ଭଗବାନ ବାସୁଦେବ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଆରେ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନହଙ୍କାରମେବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ। ଅର୍ଥାତ୍ ଏ ଦେହରେ ଯେତେ ଇନ୍ଦ୍ରିୟ ସେମାନେ ଆସକ୍ତି ଅହଙ୍କାର ଶୂନ୍ୟ ହେଲେ କାମନା ନାଶି ଜରା ମରଣ ଦୁଃଖ ଦୂର ହୁଏ। ଏଡ଼େ ଚମତ୍କାର କଥା, ଏଡ଼େ ମହତ୍ୱପୂର୍ଣ୍ଣ କଥା, ଏଡ଼େ ତତ୍ତ୍ୱଭିତ୍ତିକ ଜ୍ଞାନର କଥା ଆଜି ଭଗବାନ ବାସୁଦେବ କହୁଛନ୍ତି ଅର୍ଜୁନକୁ। କହୁଛନ୍ତି, ହେ ଅର୍ଜୁନ, ଆରେ ତୋ ଶରୀର ଭିତରେ ଯେଉଁ 5 ମନ 25 ପ୍ରକୃତି ଅଛନ୍ତି, 5 ମନକୁ 25 ପ୍ରକୃତି, ଗୋଟିଏ ମନକୁ 5 ଜଣ ପ୍ରକୃତି ଘେରିକି ଅଛନ୍ତି। 5 ମନ, ଏ ଶରୀର ଭିତରେ 5ଟା ମନ ଅଛି ଏବଂ ଏଇ 5ଟା ମନକୁ ସବୁ ଭୁଲେଇବା ପାଇଁ, ଏପଟ ସେପଟ କରିବା ପାଇଁ, ଅବାଟରେ ନେବା ପାଇଁ 25ଟା ପ୍ରକୃତି ଅଛନ୍ତି। ଗୋଟିଏ ମନକୁ 5ଟା ପ୍ରକୃତି। ଆପଣ କୁଆଡ଼େ ଯିବେ? ଅବାଟରେ ତ ନିଶ୍ଚୟ ଚାଲିଯିବେ ନା। ଯଦି ଆପଣଙ୍କର ସାଧନ ନାହିଁ, ଯଦି ଆପଣଙ୍କ ଉପରେ ଭଗବାନଙ୍କର କୃପା ନାହିଁ, ଯଦି ଆପଣ ଆପଣଙ୍କ ହୃଦୟ ଭିତରୁ ସେସବୁ ସାଧନ ଦ୍ୱାରା, ଅଭ୍ୟାସ ଦ୍ୱାରା ସେଇ ସବୁ ଆସୁରିକ ପ୍ରବୃତ୍ତିମାନଙ୍କୁ ଆପଣ ଯଦି ନିଜ ଅକ୍ତିଆର ଭିତରେ ରଖିନାହାନ୍ତି, ନିଜ ହାତ ମୁଠାରେ ରଖିନାହାନ୍ତି, ତାହେଲେ ତ ଆପଣ ଅବାଟରେ ଚାଲିଯିବେ ନା। ଏଇଟା ହେଉଛି ତତ୍ତ୍ୱଭିତ୍ତିକ ଜ୍ଞାନ। ଏହା ଗୋଟିଏ ଦିନରେ ସମ୍ଭବ ହେବ ନାହିଁ। ଯଦି ମୁଁ କହିବି ମୁଁ ଗୋଟିଏ ଦିନରେ ବସିବି, ମୋ ଶରୀର ଭିତରେ ଯେତେ ସବୁ ଅହଙ୍କାର, ଯେତେ ସବୁ ଆସୁରିକ ଗୁଣ ଅଛି, ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ୟାକୁ ସବୁ ମୁଁ କାଢ଼ିକି ବାହାର କରିଦେବି, ଜ୍ଞାନାଲୋକ ପ୍ରାପ୍ତ ହେଇଯିବି, ଏହା ଅସମ୍ଭବ। ଏହା ଗୋଟିଏ ଦିନର କଥା ନୁହେଁ, ଏହା ଅଭ୍ୟାସ କ୍ରମାନ୍ୱୟରେ କରିବାକୁ ପଡ଼ିବ। ହେଲେ ଭଗବାନଙ୍କ କୃପା ହେବ। ଏ ଶରୀରକୁ ସଦାସର୍ବଦା ପବିତ୍ର ରଖିବାକୁ ପଡ଼ିବ। ସେଥିପାଇଁ ତ ଆମେ କ'ଣ କରେ ନା ପରିସ୍ରା ଗଲେ କ'ଣ କରେ ନା ଆମେ ଗୋଡ଼ ହାତ ଧୁଏ ଏବଂ କ'ଣ କରେ ନା ଜଳ ଦ୍ୱାରା ଆମେ ଶୌଚ ହୋଇଥାଏ। ଝାଡ଼ା ପରିସ୍ରା କଲେ ଆମେ ଜଳ ଦ୍ୱାରା ଶୌଚ ହୋଇଥାଏ। ଦେହକୁ ସଦାସର୍ବଦା ପବିତ୍ର ରଖିବାକୁ ପଡ଼ିବ। ଝାଡ଼ା ଗଲେ ଗୋଡ଼ ହାତ ଧୋଇଲେନି, ଇନ୍ଦ୍ରିୟରେ ଆମେ କ'ଣ କଲେ ଜଳ ଦେଲେନି, ତାକୁ ଧୋଇଲେନି, ତେବେ ଏ ଶରୀର ସଦାସର୍ବଦା କ'ଣ ହେଲା ନା ଅପବିତ୍ର ରହିଲା। ଜ୍ଞାନ କେମିତି ପ୍ରବେଶ କରିବ? ଜ୍ଞାନ ହେଉଛି ସୂକ୍ଷ୍ମ, ଏ ଶରୀର ହେଉଛି ସ୍ଥୂଳ। ତେଣୁ ସ୍ଥୂଳ ଶରୀରଟା ସୂକ୍ଷ୍ମର ଅବସ୍ଥା ସୃଷ୍ଟି କଲେ ତ ସୂକ୍ଷ୍ମ ଜିନିଷଟା ତା ଭିତରେ ଆସି ପଶିବ ନା, ନହେଲେ କେମିତି ପଶିବ? ଆପଣ ଯଦି ମନ୍ଦିରକୁ ଯିବେ ତାହେଲେ ସିନା ଦେବତା ଦର୍ଶନ କରିବେ। ଯଦି ଆପଣ ମନ୍ଦିରକୁ ନ ଯାଇ ଏକ ପାନ୍ଥଶାଳାରେ ପହଞ୍ଚିବେ, ସେଠି କ'ଣ ଆପଣ ଦେବତାଙ୍କୁ ଦର୍ଶନ କରିପାରିବେ କି? ସେଠି ଆପଣ ସବୁ ଅତିଥିମାନଙ୍କୁ ଦେଖିବାକୁ ପାଇବେ ପାନ୍ଥଶାଳାରେ ଯେଉଁମାନେ ଆସିକିରି ରୁହନ୍ତି। ତେଣୁ ଦେବତାଙ୍କୁ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ମନ୍ଦିରକୁ ଯିବାକୁ ପଡ଼ିବ। ତେଣୁ ଘରଟି ଆପଣ ପ୍ରତିଷ୍ଠା କରିବେ। ଆପଣ କାହା ପାଖକୁ ଯିବେ ଚିନ୍ତା କରନ୍ତୁ। ଘର ପ୍ରତିଷ୍ଠା କରିବେ, ଆପଣ ଜଣେ ଭଲ ଯେଉଁମାନେ ବେଦଶାସ୍ତ୍ର ଜାଣିଥିବେ, ପୂଜା ପାଠ ଜାଣିଥିବେ, ସେମାନଙ୍କ ପାଖକୁ ଯିବେ। ଠିକ୍ ସେମିତି ଯଦି ଆପଣ ଜ୍ଞାନ ସାଧନ କରିବେ, ଜ୍ଞାନ ପ୍ରାପ୍ତ କରିବେ, ତାହେଲେ ଇଏ ଶରୀରକୁ ସଦା ସର୍ବଦା କ'ଣ କରିବେ ନା ପବିତ୍ର ରଖିବାକୁ ପଡ଼ିବ। ପବିତ୍ର ଏ ଶରୀର ବାହାର ଆପଣ ଗାଧେଇଲେ ଏ ଶରୀରଟା ପବିତ୍ର ହେଇଗଲା। ତେଣୁ ଯେଉଁ ଅନ୍ତର ପବିତ୍ର କିପରି ଭାବରେ ହେବ? ଆପଣ ପୋଖରୀକି ଗଲେ ତେଲ ମାରି ହେଲେ କି ସାବୁନ ସାମ୍ପ ମାରି ହେଲେ, ବୁଡ଼ି ପଡ଼ିଲେ, ଗାଧେଇଲେ, ଚୁପୁଡ଼ି ଚାପୁଡ଼ି ହେଇକି ଆସିଲେ, ଆପଣଙ୍କ ଶରୀର ପବିତ୍ର ହେଇଗଲା। କିନ୍ତୁ ଭିତର କିପରି ଭାବରେ ସଫା ହବ? ଭିତର ପାଇଁ ତ ପୁଣି କିଛି ଔଷଧ ଦରକାର ନା, ଭିତର ପାଇଁ ତ କିଛି ଜଳ ଦରକାର ନା। ଯେମିତି ବାହାରକୁ ଆପଣ ସାବୁନ ସାମ୍ପ ତେଲ ଲଗେଇକିରି ପୋଖରୀ ପାଣିରେ ବୁଡ଼ି ଘଷି ଘାସି ହେଇକିରି ଗାଧେଇ ପଡ଼ିଲେ ଶରୀରଟା ପବିତ୍ର ହେଇଗଲା, ମଇଳା ଛାଡ଼ିଗଲା ବା ଶରୀରଟା ଜଳରେ ପବିତ୍ର ହେଇଗଲା, ବାହାରଟା ପବିତ୍ର ହେଇଗଲା। କିନ୍ତୁ ଭିତରଟା କିପରି ଭାବରେ ପବିତ୍ର ହବ? ଆପଣ ଗାଧେଇଲେ, ଘଷି ଘାସି ହେଇଗଲେ, ମୁହଁ କାନ ଗୋଡ଼ ହାତ ସବୁ ସଫା ହେଇଗଲା, ଚିକି ଚିକି ଦେଖାଗଲା, ମଇଳା ନାହିଁ। କିନ୍ତୁ ଭିତରେ ତ ଆପଣଙ୍କର ପ୍ରବଳ ମଇଳା ଭରିକି ରହିଛି, ତାହା କିପରି ଭାବରେ ସଫା କରିବେ ସେ କଥା ଚିନ୍ତା କରନ୍ତୁ। କହିବାର ବାହୁଲ୍ୟ, ଆପଣଙ୍କ ହୃଦୟ ଭିତରେ ଯେଉଁ ଆସୁରିକ ଗୁଣ ସବୁ ଅଛି ତାକୁ ସଫା କରିବା ହିଁ ଅନ୍ତର ସଫା କରିବା। ସେସବୁ କେମିତି ସଫା ହେବ? ଗୋଟିଏ ଦିନରେ ହେଇପାରିବ ନା? ନା, ଗୋଟିଏ ଦିନରେ ହେଇପାରିବ ନାହିଁ। ତାକୁ ଅଭ୍ୟାସ ଦ୍ୱାରା କରିବାକୁ ପଡ଼ିବ, ତାକୁ କ୍ରମାନ୍ୱୟରେ କରିବାକୁ ପଡ଼ିବ। ହେଲେ ଇଏ ଶରୀର ଭିତରେ ଯେଉଁ ମଇଳା ସବୁ ଅଛି ଧୀରେ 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 ଧୋଇବାକୁ ଲାଗିବ। ଯେତିକି ଧୋଉଥିବ ଜ୍ଞାନ ସେତିକି ପଶୁଥିବ। ଯେତେବେଳେ ସବୁ ଆସୁରିକ ଗୁଣ ଏ ଶରୀର ଭିତରୁ ଧୋଇଯିବ, ସେତେବେଳେ ଆପଣ ଜ୍ଞାନର ପୂର୍ଣ୍ଣତାକୁ ପ୍ରାପ୍ତି କରିବେ, ଭଗବାନଙ୍କୁ ଦର୍ଶନ କରିବେ, ସମସ୍ତ ଦୈବ ଗୁଣ ସେତେବେଳେ ଆପଣଙ୍କ ଶରୀରରେ ଆସିଯିବ। ଏ ହେଉଛି ତତ୍ତ୍ୱଭିତ୍ତିକ ଜ୍ଞାନ। ଜ୍ଞାନ ଏଇ ଗୀତାକୁ ଛାଡ଼ିଦେଲେ ଏମିତି ପୃଥିବୀ ପୃଷ୍ଠରେ କୌଣସି ପୌରାଣିକ ବହି ନାହିଁ ଯିଏ ଆପଣଙ୍କୁ ଜ୍ଞାନ ଦବ। ଗୀତା, ଭାଗବତ, ଗୀତା ହେଉଛି ଶ୍ରେଷ୍ଠ। ତେଣୁକରି କୁହାଯାଏ ରୁଚୁ ନ ରୁଚୁ ଖାରେ ପିତା, ଆରେ ବୁଝୁ ନ ବୁଝୁ ପଢ଼ ଗୀତା। ଖାଲି ଆପଣ ପଢ଼ନ୍ତୁ ତା ନୁହେଁ, ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ବସେଇ ଗୀତା ପାଠ କରନ୍ତୁ, ସଦାସର୍ବଦା ଗୀତା ପାଠ କରନ୍ତୁ, ସକାଳ କରନ୍ତୁ, ସନ୍ଧ୍ୟାବେଳେ କରନ୍ତୁ। ଜ୍ଞାନ ଆପେ ଆପେ ବୃଦ୍ଧି ହେବ, ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଜ୍ଞାନ ଧୀରେ ଧୀରେ ବୃଦ୍ଧି ହେଇ ଚାଲିବ। ଭଗବାନ କହୁଛନ୍ତି, କ'ଣ କହୁଛନ୍ତି ନା, ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦରୁଦୟ। ମୁଁ ଯାହାକୁ ସଦୟ ହେବି, କେମିତି ସଦୟ ହେବେ ଭଗବାନ? କେମିତି ସଦୟ ହେବେ ଭଗବାନ? କିଏ ଭଗବାନ? ହେଉଛନ୍ତି ଗୁରୁ, ଭଗବାନ ହେଉଛନ୍ତି ଜ୍ଞାନ, ଭଗବାନ ହେଉଛନ୍ତି ଆଲୋକ ଜ୍ୟୋତି ସ୍ୱରୂପ ପରମ ବ୍ରହ୍ମ। ଯେତେବେଳେ ଜ୍ଞାନର ପୂର୍ଣ୍ଣତାକୁ ପ୍ରାପ୍ତ ହେଲେ ଆପଣ ଭଗବାନ ପ୍ରାପ୍ତ ହେଲେ, ସେତେବେଳେ ଆପଣ ଜ୍ୟୋତି ସ୍ୱରୂପକୁ ଦର୍ଶନ ମିଳିଯିବ। ତେଣୁ ଏସବୁ କେମିତି ପ୍ରାପ୍ତ କରିବେ? ଭଗବାନ କହୁଛନ୍ତି ମୋ ପ୍ରୀତି ପାଇଁକା କର୍ମ କଲେ ମୁଁ କ'ଣ ହେବି? ମୁଁ ତାକୁ ଭଲ ପାଇବି। ମୋତେ ଯିଏ ଭଲ ପାଇବ, ମୁଁ ଯାହାକୁ ଭଲ ପାଏ, ବାପ ପିଲାଟାକୁ କେମିତି ଭଲ ପାଏ? ଆମେ ଭଗବାନଙ୍କୁ ତ ମାତା ମାତା ବୋଲି ଭାବୁଛେ, ପିତା ବୋଲି ଭାବୁଛେ, ବନ୍ଧୁ ବାନ୍ଧବ ସଖା ସବୁ କିଛି ବୋଲି ଭାବୁଛେ। ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ। ତେବେ ଇଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚରର ଭଗବାନ ଯଦି ହେଉଛନ୍ତି ପିତା, ତାହେଲେ ଆମେ ଯଦି ହେଉଛେ ସମସ୍ତେ ତାଙ୍କର ଗୋଟିଏ ଗୋଟିଏ ସନ୍ତାନ, ତାହେଲେ ଭଗବାନ ଯେଉଁ ସବୁ ଜିନିଷକୁ ଭଲ ପାଆନ୍ତି, ଆମେ ସିନା ସେଇ ଜିନିଷ କଲେ ଭଗବାନ ଆମକୁ ଭଲ ପାଇବେ। ଗୋଟିଏ ପିତା ସାଂସାରିକ ମତରେ ଦେଖନ୍ତୁ, ଏ ସଂସାର ଭିତରେ ଆମେ ସଂସାର କରିଛେ, ପିଲା ଛୁଆ ଜନ୍ମ କରିଛେ, ଆମେ ଯେଉଁ ଗୁଣକୁ ଭଲ ପାଏ, ଆମ ପୁଅଟି ଯଦି ସେଇ କଥା କଲା, ତାହେଲେ ଆମେ ପୁଅକୁ କୋଳେଇ ପକାଇ କୁଣ୍ଢଉ ପକାଏ। ମନେକର କେଉଁ ପିତାର ଏକ କ'ଣ ଅଛି ନା ଦାନ କରିବା ଭଲ ଗୁଣଟି ଅଛି, ତା ପୁତ୍ରଟିଏ ଜନ୍ମ ହେଲା ପରେ ସିଏ ମଧ୍ୟ କ'ଣ କଲା ନା ଦାନ କଲା, ତାହେଲେ ବାପଟି କ'ଣ କରିବ ନା ପୁଅକୁ ଅତୀବ ସ୍ନେହ କରିବ, ମମତା କରିବ, ଭଲ ପାଇବ।
ଯଦି ବାପର ଗୁଣ ଅଛି, କ୍ଷମା ଗୁଣ ଅଛି, ସତ୍ୟ ଗୁଣ ଅଛି, ଦାନ ଦୟା ଏସବୁ ଗୁଣ ଅଛି, ପୁଅଟି ଯଦି ଆସୁରିକ ପ୍ରକୃତିର ହେଇଗଲା, ଲୋକମାନଙ୍କୁ ବାଡ଼ିଆ କଲା, ବାଡ଼ିଆ ବାଡ଼ି କଲା, ଲୋକମାନଙ୍କୁ ଅଶ୍ଳୀଳ ଭାଷାରେ ଶୋଧିଲା, ତାହେଲେ ସେ ବାପ ସେ ପୁଅକୁ ଭଲ ପାଇବ କି? ଭଲ ପାଇବ ନାହିଁ। ଏ ହେଉଛି ପ୍ରଭୁ ଆଉ ଭକ୍ତଙ୍କର କଥା, ଏ ହେଉଛି ଭଗବାନ ଆଉ ମଣିଷମାନଙ୍କ ଭିତରେ ଥିବା ଅନ୍ତର। ଯେତେବେଳେ ଭଗବାନ ଯେଉଁ କଥାକୁ ଭଲ ପାଆନ୍ତି, ଆମେ ଯଦି ଭଗବାନଙ୍କୁ ଭଲ ପାଉଛେ, ଆମେ ତାହେଲେ ସେଇ କଥା କରିବାକୁ ପଡ଼ିବ। ଭଗବାନ ଯାହାକୁ ଭଲ ପାଆନ୍ତି, ତାହେଲେ ଭଗବାନଙ୍କ ପାଖକୁ ଦୌଡ଼ିବାକୁ ପଡ଼ିବ ନାହିଁ, ଭଗବାନ ଆମ ପାଖକୁ ଦୌଡ଼ିବେ। ସେତେବେଳେ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ସେତେବେଳେ ଯେତେବେଳେ ଭଲ କଥା ସବୁ ଆପଣ କରିବେ, ସେତେବେଳେ ସମସ୍ତ ଆସୁରିକ ପ୍ରକୃତି ଆପଣଙ୍କ ହୃଦୟରୁ ବାହାରି ଯାଇଥିବ, ନହେଲେ ଭଲ ଜିନିଷ ଆସିବ ନାହିଁ ଭକ୍ତବନ୍ଧୁ। ତେଣୁ ଖିଅରୁ ଆମେ କୁଆଡ଼େ କୁଆଡ଼େ ମାଡ଼ି ଯାଉଛେ। ତେଣୁ କଥା ପ୍ରସଙ୍ଗରେ ତ ଏମିତି ହୁଏ ଭକ୍ତବନ୍ଧୁ। ତେଣୁ ଆଜି ଆମେ ପାଠ କଲେ କ'ଣ ନା, ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନଅହଙ୍କାରମେବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ। ଇଏ ଦେହରେ ଯେତେ ଇନ୍ଦ୍ରିୟ, ସେମାନେ ଆସକ୍ତି ଅହଙ୍କାର ଶୂନ୍ୟ ହେଲେ କାମନା ନାଶି ଜରା ମରଣ ଦୁଃଖ ଦୂର ହୁଏ। ଏସବୁ ନାଶ ହେଲେ ଜରା ମରଣ ଦୁଃଖ ନାଶ ଯିବ। ତେଣୁ ଭକ୍ତବନ୍ଧୁ, ଆଜି ଗୋଟିଏ ଶ୍ଳୋକରେ ଆମେ କଥାର ଖିଅରୁ ଅନ୍ୟ ଆଡ଼େ ମାଡ଼ିଗଲେ, ଶ୍ଳୋକଟିର ଶେଷ ମଧ୍ୟ ହେଲା। ଏବଂ ଆଜି ଆମେ 9 ନମ୍ବର ଶ୍ଳୋକଟି ପାଠ କଲେ। 9 ନମ୍ବର ଶ୍ଳୋକର ନବାକ୍ଷରୀରେ ଭଗବାନ କ'ଣ କହୁଛନ୍ତି ନା, ଯେତେ ଇନ୍ଦ୍ରିୟ ଏ ଦେହରେ ଏ ଆସକ୍ତିହୀନ ରହିବାରେ। ଏ ଦେହରେ ଯେତେ ଇନ୍ଦ୍ରିୟ ଅଛନ୍ତି, ଆଖି, କାନ, ନାକ, ପାଟି, ଜିହ୍ୱା, ଚମଡ଼ା ବା ଚର୍ମ, ଏସବୁ ଆସକ୍ତିହୀନ, ମାନେ କେଉଁଥିରେ ଲୋଭ ନଥିବ, ଆସକ୍ତି ନଥିବ। ଏମିତି ହେଲେ ତ କ'ଣ ହବ? ଏମିତି ହେଲେ ଆପଣ କ'ଣ କରିବେ ନା, କାମନା ନାଶି ଜରା ମରଣ ଦୁଃଖ ନାଶ ହୁଏ। ସୁଖ ଦୁଃଖ ଆଉ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରିବନି। ଜରା ମରଣ ଦୁଃଖ କଷ୍ଟ ଏସବୁ କିଛି ଆପଣଙ୍କୁ ଆଉ ଭାଙ୍ଗି ପାରିବ ନାହିଁ। ଆପଣ ଅଚଳ ଅଟଳ ହେଇଯିବେ। ତେଣୁ ଭଗବାନ ସେ କଥା କହୁଛନ୍ତି, ଯେତେ ଇନ୍ଦ୍ରିୟ ଏ ଦେହରେ ଆସକ୍ତିହୀନେ ରହିବାରେ, ନିରହଙ୍କାର ମତି ପୁଣି ଜରା ମରଣ ବ୍ୟାଧି ଘେନି। ନିରହଙ୍କାର, କାହାକୁ ଅହଙ୍କାର କରିବେ? ଯେଉଁମାନେ ଅହଙ୍କାର କରନ୍ତି, ଇଚ୍ଛା, ଦ୍ୱେଷ, ସୁଖ ଦୁଃଖ, ମୋର, ଲୋଭ, ମୋହ ଏକୁ ସବୁ ଶରୀର ଭିତରେ ରଖିଛନ୍ତି, ସେମାନେ ହେଉଛନ୍ତି ଅଜ୍ଞାନୀ, ମୂର୍ଖ, ପାପୀ। କେମିତି ପୁଣ୍ୟ ପ୍ରାପ୍ତ କରିବେ? ଭଗବାନ କେମିତି ପ୍ରାପ୍ତ କରିପାରିବେ? ବାଟ ତ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଭଗବାନଙ୍କ ରାସ୍ତା ତ ପାଇଲେ ହେବ। ତେଣୁ ରାସ୍ତା ପାଇବା ପାଇଁ ୟାକୁ ସବୁ ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ କଲେ ଯାଇ ଭଗବାନଙ୍କୁ ପ୍ରାପ୍ତ କରିବେ। ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ, ଇନ୍ଦ୍ରିୟମାନଙ୍କୁ ଦମନ କରିବାକୁ ପଡ଼ିବ। ଯେତେ ଇନ୍ଦ୍ରିୟ ଏ ଦେହରେ ଆସକ୍ତିହୀନେ ରହିବାରେ, ନିରହଙ୍କାର ମତି ପୁଣି ଜରା ମରଣ ବ୍ୟାଧି ଘେନି, ଏହାର ଦୁଃଖ ମାନ ଯାହା କାମନା ନାଶେ ଭାବିତା। ତେଣୁ ତତ୍ତ୍ୱ ଜ୍ଞାନ ଜନ୍ମଇ ଜ୍ଞାନ ସାଧନ ବାଟ ଏଇ। ଇଏ ହେଉଛି ଜ୍ଞାନ ସାଧନର ବାଟ। ଆଜି ଭଗବାନ ଜ୍ଞାନ ସାଧନ କେମିତି କରିବେ ବାଟ କହିଦେଲେ, ଆମେ ମଧ୍ୟ ଆଲୋଚନା କଲେ। ଏହି ଅନୁସାରେ ଆମକୁ ଜ୍ଞାନ ସାଧନ ଏହି ବାଟରେ ଗଲେ ଆମେ ଜ୍ଞାନକୁ ପ୍ରାପ୍ତ କରିପାରିବା, ଭଗବାନଙ୍କୁ ପ୍ରାପ୍ତ କରିପାରିବା, ସେଇ ଭଗବାନ ପରମ ବ୍ରହ୍ମ ଜ୍ୟୋତି ସ୍ୱରୂପକୁ ସାକ୍ଷାତ ଦର୍ଶନ କରିପାରିବା। ତେବେ ଆସନ୍ତୁ ଦର୍ଶନ କରିବା ସେଇ ଭଗବାନ ବାସୁଦେବଙ୍କୁ ଏବଂ ତାଙ୍କରି ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଶେଷ କରିବା ବା ସାଙ୍ଗ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।